ଜଗବନ୍ଧୁ ଚାନ୍ଦକୁ 9 ଦିନିଆ ରିମାଣ୍ଡରେ ନେଲା ଇଡି। ଅର୍ଚ୍ଚନା ନାଗ ଯିବେ 6 ଦିନିଆ ରିମାଣ୍ଡରେ। ନାଗ ଚାନ୍ଦ ଦମ୍ପତିଙ୍କୁ ସାମ୍ନାସାମ୍ନି ହେବ ଜେରା। କୋରାପୁଟ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ହଜାର ହଜାର ଆଶାକର୍ମୀ। ଦାବି ପୂରଣ ନ ହେବାରୁ 11 ଦିନ ହେଲା ଚଳାଇଛନ୍ତି ଆନ୍ଦୋଳନ। 14ଟି ବ୍ଲକର ଆଶାକର୍ମୀ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେଲେ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ରଘୁରାମ ରାଜନ। ରାଜସ୍ଥାନର ଯାତ୍ରାର ଦଶମ ଦିନରେ ରାହୁଲଙ୍କ ସହିତ ଚାଲିଲେ ରାଜନ। ସେପଟେ ଗୁଜରାଟ ବିଜୟ ପରେ ମୋଦିଙ୍କ ସ୍ୱାଗତରେ ବିଜେପି ପାର୍ଲାମେଣ୍ଟାରୀ ବୋର୍ଡରେ ବାଜିଲା 3 ମିନିଟ୍ ଧରି ତାଳି। ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଆଜି ପବିତ୍ର ବନକ ଲାଗି ନୀତି। ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ ଦତ୍ତ ମହାପାତ୍ର ସେବାୟତ। ଅପରାହ୍ନ 5ଟାରୁ ରାତି 9ଟା ପର୍ଯ୍ୟନ୍ତ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ।